Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ ପେଡ଼ାଗୋଜି ଡିସ୍କସ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଅଛି। ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ବହୁତ ସାରା କ୍ଲାସ୍ ହେଇଯାଇଛି ଆଉ ପ୍ରତିଦିନ ଚାରି ପାଞ୍ଚଟା କ୍ଲାସ୍ କରାଯାଉଛି ଓଡ଼ିଶା ଇ କ୍ଲାସେସ୍ରେ। ତେଣୁ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ମାନ ନିର୍ଦ୍ଧାରଣର ଫଳାଫଳ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଏ କହିଲା, ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ନିଜର ସ୍ଥିତି ଆକଳନ କରିପାରେ। ମାନ ନିର୍ଦ୍ଧାରଣ ସମୟରେ ପିଲା ନିଜର ସ୍ଥିତି ଜାଣିପାରିବ, ଆକ୍ଚୁଆଲି ମୁଁ କେତେ ଜାଣିପାରିଲି, କେତେ ଶିଖିପାରିଲି। ଠିକ୍ ଅଛି। ନେକ୍ସଟ ଯିବା। ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଦୁର୍ବଳତାକୁ ଦୂରୀକରଣ କରିବାକୁ ଚେଷ୍ଟା କରେ। କ'ଣ ଅସୁବିଧା ଅଛି, ତାକୁ ସେ ଦୂରୀକରଣ କରେ। ଶିକ୍ଷକ ନିଜର ଶିକ୍ଷଣ ପଦ୍ଧତିକୁ ପରିମାର୍ଜିତ କରିବାକୁ ସୁଯୋଗ ପାଆନ୍ତି। କ'ଣ ପଦ୍ଧତି ମୋତେ ଆହୁରି ଠିକ୍ କରିବାକୁ ପଡ଼ିବ, ଯେମିତିକି ପିଲା ଭଲସେ ବୁଝିବ। ସବୁଯାକ ଠିକ୍ ଅଛି। ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର୍। ମାନ ନିର୍ଦ୍ଧାରଣ ଫଳାଫଳ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍ ଅଛି? ଦେଖନ୍ତୁ, ଅପସନ୍ ଏ କ'ଣ କହୁଛି? ପିଲାର ସାମାଜିକ ଓ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀକୁ ବିଶ୍ଳେଷଣ କରିକି ଉପଯୁକ୍ତ ପରାମର୍ଶ ଦିଅନ୍ତି। ଠିକ୍ ଅଛି। ତାପରେ କ'ଣ ହେଲା? ଅଭିଭାବକମାନେ ନିଜ ପିଲାର ଶିକ୍ଷଣ ସ୍ଥିତି ଜାଣି ଅଗ୍ରଗତି ପାଇଁ ଉପଯୁକ୍ତ ପଦକ୍ଷେପ ବି ନିଅନ୍ତି। ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ସେ ପିଲାର ଅବସ୍ଥିତି ଜାଣିପାରନ୍ତି, ସ୍ଥିତି ଜାଣିପାରନ୍ତି। ଠିକ୍ ଅଛି। ପ୍ରଧାନ ଶିକ୍ଷକ ଆବଶ୍ୟକ ସ୍ଥଳେ ଶୈକ୍ଷିକ ପରିବେଶର ଉନ୍ନତି ପାଇଁ ଚେଷ୍ଟା ମଧ୍ୟ କରନ୍ତି। ଠିକ୍ ହେଲା। ସବୁଯାକ ଠିକ୍ ଅଛି। ଉପରୋକ୍ତ ସମସ୍ତ ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଶିକ୍ଷାୟତନ ଗୁଡ଼ିକରେ ଅଧ୍ୟୟନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର କାରଣ ଆବିଷ୍କାର କରି, କ'ଣ ସବୁ ଇସ୍ୟୁ ରହୁଛି ତାର କାରଣ ଜାଣିକି ବିହିତ ପଦକ୍ଷେପ ନେବା ପାଇଁ କେଉଁ ମୂଲ୍ୟାୟନର ସାହାଯ୍ୟ ନେବାକୁ ପଡ଼େ? ସମବ୍ୟାପକ ମୂଲ୍ୟାୟନ ହେଉଛି ଯେଉଁଥିରେ ଶୈକ୍ଷିକ ସହିତ ସହ ଶୈକ୍ଷିକର ମୂଲ୍ୟାୟନ ଆମେ କରେ, ପାଠପଢ଼ା ସହିତ ଖେଳକୁଦ ସବୁଯାକ ଥିବ। ଧାରାବାହିକ କହିଲେ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍। ଆରମ୍ଭରେ ଆପଣ ବ୍ୟବସ୍ଥାନ ମୂଲ୍ୟାୟନ କଲେ, ଗୋଟେ ୟୁନିଟ୍ ପଢ଼େଇଲେ, ପୁଣି ଆପଣ ଫର୍ମେଟିଭ୍ ଆସେସମେଣ୍ଟ ବା ଗଠନାତ୍ମକ ମୂଲ୍ୟାୟନ କଲେ, ତାପରେ ଆପଣ ନିଦାନାତ୍ମକ ମୂଲ୍ୟାୟନ କଲେ, ସମାପ୍ତି ସୂଚକ କଲେ। ଇଏ ସବୁଯାକ ହେଉଛି ଧାରାବାହିକ ମୂଲ୍ୟାୟନ। ଇଏ କଥା ଏଠି କୁହାଯାଉ ନାହିଁ। ଠିକ୍ ହେଲା। ଏଠି କୁହାଗଲା କ'ଣ? ଯଦି ପିଲାର ସମସ୍ୟା ଅଛି, ତାହେଲେ ଦୋଷ ତ୍ରୁଟି ଦୁର୍ବଳତା ଅଛି, ତାହେଲେ ସେଇଟା କ'ଣ ହେବ? ନିଦାନାତ୍ମକ ନା ନାଇଁ? ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବିଦ୍ୟାଳୟମାନଙ୍କରେ ବ୍ୟବହାର କରାଯାଉଥିବା ସଞ୍ଚୟୀ ବିବରଣୀ ସମ୍ବନ୍ଧରେ କେଉଁଟି ଠିକ୍ ଅଛି? ଠିକ୍ ହେଲା। ଅପସନ୍ ଏ କହିଲା, ଲିପିବଦ୍ଧ ହୋଇଥିବା ତଥ୍ୟରୁ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ମାନେ ତା'ର ପର୍ସନାଲିଟି, ତା'ର ଚାରିତ୍ରିକ ଗୁଣାବଳୀ, ପିଲାର କ୍ୟାରେକ୍ଟର ଉପରେ ଆକଳନ କରାଯାଇଥାଏ। ଠିକ୍ ଅଛି। ସେଥିରେ ଯେଉଁ ପିଲାର ଯେଉଁ ସଞ୍ଚୟୀ ବିବରଣୀ ଅଛି, ତା ଭିତରେ ଯେଉଁ ତା'ର ବାୟୋଡାଟା ଅଛି ପିଲାର ଯେଉଁ ଅଛି, ଠିକ୍ ହେଲା, ସେଥିରୁ ପିଲାର ପର୍ସନାଲିଟି, ତା'ର ଚାରିତ୍ରିକ ଗୁଣାବଳୀ ଜଣାପଡ଼େ। ହେଲା, ତା ଭିତରେ ତା ବିଷୟରେ ଯାହା ଲେଖାଥିବ। ନେକ୍ସଟ କହିଲା, ସଂଗୃହୀତ ତଥ୍ୟକୁ ଶିକ୍ଷାର୍ଥୀର ଉଚ୍ଚ ଶିକ୍ଷା ଓ ବୃତ୍ତି ପାଇଁ ବ୍ୟବହାର କରାଯାଇପାରେ। ଠିକ୍ ଅଛି। ତାର ଉଚ୍ଚ ଶିକ୍ଷା ଯାହା ତାର ସଂଗ୍ରହ ହେଇଛି ତଥ୍ୟ ତା ବିଷୟରେ, ତାକୁ ଆମେ ୟୁଜ୍ କରିପାରିବା। ଥର୍ଡ଼ ରହିଲା କ'ଣ? ଥର୍ଡ଼ ଅପସନ୍, ଛାତ୍ରଛାତ୍ରୀମାନଙ୍କର ସମଧର୍ମୀ ଗୁଣାବଳୀକୁ ଆଧାର କରିକି ସହ ପାଠ୍ୟକ୍ରମ ଆଧାରିତ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇପାରିବା। ପିଲା କେଉଁ ଫିଲ୍ଡରେ ଭଲ ଅଛି, ଆମେ ସେ ଫିଲ୍ଡରେ ତାକୁ ଆଗେଇ ନେବା। ତାହେଲେ ସବୁଯାକ ଠିକ୍ ହେବ, ଉପରୋକ୍ତ ସମସ୍ତ। ଜଣେ ଶିକ୍ଷାର୍ଥୀ ବିଭିନ୍ନ ରାଜା ବା ଶାସକମାନଙ୍କର ଫଟୋଚିତ୍ରକୁ ସେ ସଂଗ୍ରହ କରିକି ଆଲବମ୍ ତିଆରି କରିକି ରଖିଛି। ଏହା କେଉଁ ମୂଲ୍ୟାୟନର ଅନ୍ତର୍ଗତ? କ'ଣ ହେଉଛି ତାର? ଏଇଟା ତାର କ'ଣ କୃତି ନା କୃତି ମୂଲ୍ୟାୟନ। କବିତା ଲେଖିପାରୁଛି, ସଂଗ୍ରହ କରିପାରୁଛି, ଏସବୁ ତାର କୃତି। ସାମଗ୍ରିକ ମୂଲ୍ୟାୟନ କି? ଶୈକ୍ଷିକ ସହଶୈକ୍ଷିକ ହେଉଛି ସାମଗ୍ରିକ। ଧାରାବାହିକ ହେଲା କଣ୍ଟିନ୍ୟୁଅସ୍, ସବୁଯାକ ଇଭାଲୁଏସନ୍ କରାଇବା। ନିଦାନାତ୍ମକ ହେଲା ତ୍ରୁଟି ଯେଉଁ ରହିଲା, ସମସ୍ୟା, ତାକୁ ନେଇକି ମୂଲ୍ୟାୟନ କରିବା। କୃତି ମୂଲ୍ୟାୟନ ହେଲା ପିଲା କ'ଣ ଲେଖୁଛି, କବିତା କ'ଣ ସଂଗ୍ରହ କରୁଛି, ସେଇଟା ତାର ନିଜର କୃତି। ନେକ୍ସଟ ଯିବା। ପ୍ରଶ୍ନପତ୍ରରେ ବେଶୀ ସଂଖ୍ୟାରେ ଯଦି ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରଖିଦେବା, କ'ଣ ଅସୁବିଧା ହେବ? ଖାଲି ଲଙ୍ଗ କ୍ୱେଶ୍ଚିନ୍ ରଖିଦେବା, ଅସୁବିଧା ହେବ? ସବୁ ଥିବା ଦରକାର ନା। ଅସୁବିଧା କ'ଣ ହେବ? ଫାର୍ଷ୍ଟ କ'ଣ କହିଲା? ସିଲାବସ୍ ଅଳ୍ପ କେତେକ ଅଂଶରୁ ପ୍ରଶ୍ନ ଆସିବ। ଠିକ୍ କଥା ଏଇଟା। ଲଙ୍ଗ କ୍ୱେଶ୍ଚିନ୍ କେତେଟା ଆଣିବେ ଆପଣ? ସିଲେକ୍ଟିଭ୍ ପିଲା ଦେଖିଦେବ ନା ନାଇଁ?
କିଛି ଅଂଶରୁ ଆପଣ କ୍ୱେଶ୍ଚିନ୍ ଆଣିପାରିବେ, କିନ୍ତୁ ଯଦି ଆପଣ MCQs ଆଣିବେ, ସର୍ଟ କ୍ୱେଶ୍ଚିନ୍ ଆଣିବେ, ସବୁ ଅଂଶରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆଣିପାରିବେ, ପୁରା ସିଲାବସ୍ ୟା ଦେହରେ ଭଲସେ କଭର୍ ହେଇପାରିବ। ବଟ୍ ଦୀର୍ଘ ଉତ୍ତରମୂଳକରେ ଆପଣ କେବଳ କେତେକ ଅଂଶରୁ ପ୍ରଶ୍ନ ପଚାରିପାରିବେ, ପୁରା ଅଂଶରୁ ପଚାରିପାରିବେ ନାହିଁ। ଠିକ୍ ଅଛି, ଏମିତି ହିଁ ହୁଏ ଅସୁବିଧା। ବିଦ୍ୟାର୍ଥୀର ଶିକ୍ଷଣ ଅଭ୍ୟାସକୁ ଏଇଟା ପ୍ରଭାବିତ କରିବ ନା ନାଇଁ? ବିଦ୍ୟାର୍ଥୀ ବଛା ବଛା ପଦ୍ଧତି ଅନୁସରଣ କରିକି ଅନ୍ୟ ବିଷୟକୁ ସେ କ'ଣ କରିବ? ଛାଡ଼ିଦେବ। ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଖାଲି ପଢ଼ି ଦେଇକି ଯିବ ପରୀକ୍ଷା ଦେବାକୁ, ନା ନାଇଁ? ସବୁଯାକ ପ୍ରୋବ୍ଲେମ୍ ଦେଖାଯିବ। ନେକ୍ସଟ, ସଫଳ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ନିମ୍ନ କେଉଁ ଉକ୍ତିଟି ଠିକ୍? ମାନେ ଭଲ ମୂଲ୍ୟାୟନ ପଦ୍ଧତି ପାଇଁ କେଉଁଟା ଠିକ୍? ଅପସନ୍ ଏ, ଆଗ ଆପଣ କ୍ୱେଶ୍ଚିନ୍ ବୁଝିବା ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚିନ୍ଟାକୁ ଭଲସେ ବୁଝନ୍ତୁ। ସିଲାବସ୍ର ସମସ୍ତ ଅଂଶକୁ ସ୍ପର୍ଶ କରିକି ପ୍ରଶ୍ନ ପଚାରିବା, ଠିକ୍ ନା ଭୁଲ? ସବୁ ଅଂଶରୁ ସିଲାବସ୍ର କ୍ୱେଶ୍ଚିନ୍ ଆସିଲେ ଠିକ୍। ଓକେ, ତାପରେ ନେକ୍ସଟ ହେଲା ପ୍ରଶ୍ନ ଗୁଡ଼ିକ ଲକ୍ଷ୍ୟଭିତ୍ତିକ ହେବା ଦରକାର ନା ନାଇଁ? OTT ପରୀକ୍ଷାରେ ମୁଁ ଯଦି କ'ଣ କରିବି, ମେଡ଼ିକାଲର କ୍ୱେଶ୍ଚିନ୍ ପକେଇବି, ଲକ୍ଷ୍ୟଭିତ୍ତିକ ହେବା ଦରକାର, ଭୁଲ ହେଇଯିବ ନା? ତାପରେ ଗୋଟିଏ କିସମର ପ୍ରଶ୍ନ ପଚରା ନ ଯାଇକି ବିଭିନ୍ନ କିସମର ପ୍ରଶ୍ନ ପଚାରିବା ଉଚିତ ନା ନାଇଁ? ଖାଲି କ'ଣ ଦୀର୍ଘ ଉତ୍ତରମୂଳକ କରିଦେବେ କି ବସ୍ତୁନିଷ୍ଠ କରିଦେବେ? ତାହେଲେ ସବୁଯାକ ଠିକ୍ ହେବ। କ୍ଲିୟର? ପରବର୍ତ୍ତୀ କ୍ୱେଶ୍ଚିନ୍, ବସ୍ତୁନିଷ୍ଠ ପ୍ରଶ୍ନ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍? ବସ୍ତୁନିଷ୍ଠ କହିଲେ ସର୍ଟ କ୍ୱେଶ୍ଚିନ୍ ପୁରା ଠିକ୍ ହେଲା। ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ସୁଯୋଗ ନଥାଏ, ଠିକ୍ ଅଛି। ଏଇଟା ବସ୍ତୁନିଷ୍ଠରେ କ'ଣ ଉତ୍ତର ବର୍ଣ୍ଣନା କରାଯାଏ କି? ଠିକ୍ ଅଛି ନା? ସେକେଣ୍ଡ, ଉତ୍ତର ଦେବାରେ ପରୀକ୍ଷାର୍ଥୀର ସ୍ୱାଧୀନତା ନଥାଏ, ଏଇଟା ମଧ୍ୟ ଠିକ୍ ଅଛି। ଆମର ସ୍ୱାଧୀନତା ନଥାଏ, ଆମେ ନିଜ ଇଚ୍ଛାରୁ ସବୁଯାକ ଲେଖିଦେବା ବୋଲି, ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଉତ୍ତରର ମୂଲ୍ୟାଙ୍କନ ପରୀକ୍ଷକଙ୍କର ବିଚାରବୋଧ ଉପରେ ନିର୍ଭର କରିନଥାଏ। ମୋର ଇଚ୍ଛା ହେଲା ମୁଁ 5 ମାର୍କ ଦେଇଦେଲି, ମୋର ଇଚ୍ଛା ହେଲା ମୁଁ 2 ମାର୍କ ଦେଇଦେବି, ଏସବୁ ଚଳିବନି ଏଠି, ବୁଝିପାରିଲେ? ତାହେଲେ ଏଇଟା କ'ଣ ପରୀକ୍ଷକଙ୍କର ବିଚାରବୋଧ ଉପରେ ନିର୍ଭର କରେ ନାହିଁ। ସବୁଯାକ ଠିକ୍ ପଏଣ୍ଟ ଅଛି, ତ ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇକି ପରିବେଶ ଗଠିତ? ଏଇଟା ରିପିଟ୍ ହେଇଗଲା, ଦେଖିବା ଅନ୍ୟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇକି ପରିବେଶ ଗଠିତ? ଏବେ ପଢ଼ିଥିଲେ ନା, ପ୍ରାକୃତିକ ଆଉ ସାମାଜିକ, ଠିକ୍ ହେଲା। ପ୍ରାକୃତିକ ପରିବେଶରେ ଆପଣଙ୍କର ଭୌତିକ ପରିବେଶ ଆସିବ, ତା ସହିତ ଜୈବିକ ପରିବେଶ ଆସିବ। ଯାହାର ଜୀବନ ଥିବ ଜୈବିକ, ଯାହାର ଜୀବନ ନାହିଁ ସେ ଆସିଯିବ ଆପଣଙ୍କ ଭୌତିକ ପରିବେଶରେ। ସାମାଜିକ ପରିବେଶରେ ଗୋଟେ ତ ସାମାଜିକ ରହିଲା, ଆଉ ଗୋଟେ ରହିବ ସାଂସ୍କୃତିକ, ଆଉ ଗୋଟେ ହେଲା ମନୁଷ୍ୟକୃତ। କ୍ଲିୟର? ଏଇ ଦୁଇଟାକୁ ନେଇକି ହିଁ ଆପଣ କ'ଣ ହୁଏ, ପରିବେଶ ହୁଏ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ମୂଳ ନୀତି? ଠିକ୍ ହେଲା। ଆମେ କ'ଣ ଶିଖିବା, ଶିକ୍ଷାର୍ଥୀ କେତେ ଶିଖିବ, ଶିକ୍ଷାର୍ଥୀ କିପରି ଶିଖିବ, ଇମ୍ପୋର୍ଟାଣ୍ଟ କ'ଣ? କିପରି ଶିଖିବ, ଠିକ୍ ହେଲା। କ'ଣ ଶିଖିଲ ଇମ୍ପୋର୍ଟାଣ୍ଟ ନୁହେଁ, କେତେ ଶିଖିଲ ଇମ୍ପୋର୍ଟାଣ୍ଟ ନୁହେଁ, କେମିତି ଶିଖିବ ପିଲା ସେଇଟା ଇମ୍ପୋର୍ଟାଣ୍ଟ। ଠିକ୍ ହେଲା। ଅପସନ୍ ସି ହେବ କରେକ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ, ଏହା ବୁଝିବା, ଠିକ୍ ଅଛି। ପରିବେଶ ସବୁବେଳେ ଚେଞ୍ଜ ହୁଏ, ୟାକୁ ବୁଝିବା ଦରକାର। ପରିବେଶକୁ ସଂରକ୍ଷଣ କରିବା, ଏଇଟା ମଧ୍ୟ ଠିକ୍। ପରିବେଶର ବିକାଶ ଘଟାଇବା, ଏଇଟା ମଧ୍ୟ ଠିକ୍। ସବୁଯାକ ଠିକ୍ ଅଛି। ତ ଆନ୍ସର୍ କ'ଣ ହେବ? କୌଣସିଟି ନୁହେଁ, ଅପସନ୍ ଡି। ନା ନାଇଁ, ବୁଝିହେଲାନି? ନେକ୍ସଟ, ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ଅଛି? କାହିଁକି ପରିବେଶ ଅଧ୍ୟୟନ କରିବା ଦରକାର? ଉପଯୋଜନ ଦକ୍ଷତା କୌଶଳ ହାସଲ କରିବା ପାଇଁ। ଉପଯୋଜନ ଅର୍ଥ କହିଲେ କ'ଣ? କୌଣସି ସିଚୁଏସନରେ ଆଡ଼ଜଷ୍ଟ କରିବା, ଠିକ୍ ହେଲା। ତାହେଲେ ଏଥିପାଇଁ ପରିବେଶ ଅଧ୍ୟୟନ ଦରକାର। ପରମ୍ପରା ଭଲମନ୍ଦ ବୁଝିବା ପାଇଁ ପରିବେଶ ଅଧ୍ୟୟନ ଦରକାର। ଶିକ୍ଷଣ ଦୀର୍ଘସ୍ଥାୟୀ କରିବା ପାଇଁ। ତାହେଲେ ସବୁଯାକ ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନର ଭାଗ 1 କରିବା ପାଇଁ ସୁପାରିଶ ଦେଇଥିଲେ? ମନେ ରଖିବେ, ଈଶ୍ୱର ଭାଇ ପଟେଲ କମିଟି 1977। ଠିକ୍ ହେଲା। ଈଶ୍ୱର ଭାଇ ପଟେଲ କମିଟି 1977। ଆଉ ଏଇଟା ବହୁତ ଥର କ୍ୱେଶ୍ଚିନ୍ ପଚାରିଛି ପରୀକ୍ଷାରେ, ମନେ ରଖିଥିବେ। ଈଶ୍ୱର ଭାଇ ପଟେଲ କମିଟି 1977 କହିଲା କି ଆମର ଯେଉଁ ସାମାଜିକ ପାଠ ନାହିଁ କି, ତାର ଆମେ ନାଁ କ'ଣ କରିଦେବା? ପରିବେଶ ବିଜ୍ଞାନ, ପରିବେଶ ଅଧ୍ୟୟନ ପାର୍ଟ 1। ବୁଝିହେଲା? ନେକ୍ସଟ, 86, କେଉଁଟି ବୈଜ୍ଞାନିକ ମନୋବୃତ୍ତିର ମୂଳଦୁଆ? ଠିକ୍ ହେଲା। ବିଜ୍ଞାନର ଅବଦାନ, ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ, ପରିସ୍ଥିତି ସହ ଖାପ ଖୁଆଇକି ନ ଚଳିପାରିବା, କେଉଁଟି ନୁହେଁ? ଦେଖନ୍ତୁ, ପରିସ୍ଥିତି ସହିତ ଖାପ ଖୁଆଇକି ନ ଚଳିପାରିବା, ପରିସ୍ଥିତି ସହିତ ଖାପ ଖୁଆଇବା ହେଉଛି ବୈଜ୍ଞାନିକ ମନୋବୃତ୍ତି। ଠିକ୍ ହେଲା। ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ, ଦେଖନ୍ତୁ, ବୈଜ୍ଞାନିକ ମନୋବୃତ୍ତିର ମୂଳଦୁଆ ହେଲା ଅନୁସନ୍ଧାନୀ ହେବା। ଠିକ୍ ହେଲା। ତେଣୁ ଉପର କୌଣସି ବି ଏଠି ଠିକ୍ ନାହିଁ, ଡି ଅପସନ୍ ହେବ କରେକ୍ଟ। ଅନୁସନ୍ଧାନୀ ହେବା କେଉଁ ବିଷୟର ଭିତ୍ତିଭୂମି? ଦେଖନ୍ତୁ, ଏଇଟା ହିଁ ହେବ ଉତ୍ତର ହେଇଥାନ୍ତା ସେ କୋଶ୍ଚିନ୍ର, ପୂର୍ବ କୋଶ୍ଚିନ୍ର। ଠିକ୍ ହେଲା। ଅନୁସନ୍ଧାନୀ ହେବା କେଉଁ ବିଷୟର ଭିତ୍ତିଭୂମି? ନିର୍ମଳ ମନୋଭାବାପନ୍ନ, ବୈଜ୍ଞାନିକ ମନୋବୃତ୍ତି, ଦୀର୍ଘସ୍ଥାୟୀ ଶିକ୍ଷଣ, ଉପରୋକ୍ତ ସମସ୍ତ। ଠିକ୍ ହେଲା। ଦେଖନ୍ତୁ, ଅନୁସନ୍ଧାନୀ ହେବା ଏଇଟା ହେଉଛି ବୈଜ୍ଞାନିକ ମନୋବୃତ୍ତି, ଅପସନ୍ ବି। ଠିକ୍ ହେଲା। ସବୁ ଜିନିଷର କାରଣ ଜାଣିବା କାହିଁକି ଅଛି ଏଇଟା, ସେଇଟା ହେଉଛି କ'ଣ? ବୈଜ୍ଞାନିକ ମନୋବୃତ୍ତି ବା ଅନୁସନ୍ଧାନୀ ହେବା। ନେକ୍ସଟ, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ। ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନତା, ତାହେଲେ ଏଇଟା କ'ଣ? ଭାବାତ୍ମକ ଉଦ୍ଦେଶ୍ୟ। ଏଇଟା କ'ଣ ଜ୍ଞାନାତ୍ମକ? ମନେ ରଖିବ, ଭାବ ମାନେ ମୂଲ୍ୟବୋଧ। ଆମେ ଭଲ ଜିନିଷ କିଛି ଶିଖୁଛେ, ସେସବୁ ଭାବାତ୍ମକରେ ଆସିବ। ଠିକ୍ ହେଲା। ଆଫେକ୍ଟିଭ ଡୋମେନ୍, ଭାବାତ୍ମକ ଉଦ୍ଦେଶ୍ୟ। କୌଣସି ବିଷୟରେ କୌଶଳ ହାସଲ ହେଲା, କୌଣସି ଗୋଟେ ବିଷୟରେ କୌଶଳ ହାସଲ କରିବା ପାଇଁ କାହା କାହା ମଧ୍ୟରେ ସମନ୍ୱୟ ଦରକାର? କୌଶଳ ମାନେ କ'ଣ? ଆପଣ କରିବେ ତାକୁ, ତାହେଲେ ହାତ ଆଉ ମସ୍ତିଷ୍କ ଦରକାର। ଠିକ୍ ହେଲା। ମସ୍ତିଷ୍କ ହାତ ଭିତରେ କୋଅର୍ଡ଼ିନେସନ୍ ଦରକାର। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତିକ ଦୃଶ୍ୟକୁ ବର୍ଣ୍ଣନା କରିବା, ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ବିକାଶର ଉଦାହରଣ? କୌଶଳ କି? ବର୍ଣ୍ଣନା ଗୋଟେ କୌଶଳ ନୁହେଁ, ପ୍ରୟୋଗ ବି ନୁହେଁ, ତାହେଲେ ଏଇଟା ଭାବନା ବି ନୁହେଁ। ଜ୍ଞାନ ଥିଲେ ଆପଣ କହିବେ, ଉତ୍ତର ଦେବେ କି ବର୍ଣ୍ଣନା କରିବେ, ତାହେଲେ ଏଇଟା ହେବ ଜ୍ଞାନାତ୍ମକ। ଯେଉଁଠି ମୂଲ୍ୟବୋଧ ଆସିବ, ହେଲା, ସେସବୁରେ ଆମେ ଭାବାତ୍ମକ କରିବା। ତ ଏଠି କ'ଣ ହେବ? ଜ୍ଞାନାତ୍ମକ। ବର୍ଣ୍ଣନା କରିବା କିଛି ଜ୍ଞାନ ଥିଲେ କରିବ, ଅପସନ୍ ଡି। ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? କାହିଁକି ପରିବେଶ ଅଧ୍ୟୟନ କରାଯାଉଛି? ପରିବେଶର ବିଭିନ୍ନ ଶ୍ରେଣୀ ବିଭାଗକୁ ଜାଣିବା ପାଇଁ, ପରିବେଶ ମାଧ୍ୟମରେ ଅଧ୍ୟୟନ ପାଇଁ, ପରିବେଶ ପାଇଁ ସଚେତନ ହେବା, କୌଣସିଟି ନୁହେଁ। ତ ପରିବେଶ ମାଧ୍ୟମରେ ଅଧ୍ୟୟନ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ପଢ଼ାଯିବା ଉଚିତ? ଠିକ୍ ହେଲା। ନିଜ ଅଞ୍ଚଳର ଘଟଣାରେ ସାମିଲ କରିକି ଲୋକାଲ୍ ଏନଭାୟରମେଣ୍ଟକୁ ସେ ବୁଝିବ। ସମନ୍ୱିତ ପାଠ ମାଧ୍ୟମରେ ଆପଣ ଶିଖେଇ ପାରିବେ, ଦଳଗତ କାର୍ଯ୍ୟ କରିକି ମଧ୍ୟ ତାକୁ ଶିଖେଇ ପାରିବେ। ତ ଉପରୋକ୍ତ ସମସ୍ତ ହେବ କରେକ୍ଟ। ପରିବେଗ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ? କୌତୂହଳ ସୃଷ୍ଟି ହୁଏ, ମନରେ ପ୍ରଶ୍ନ ଆସେ, ଚିନ୍ତା କରିବାର ପ୍ରବୃତ୍ତି ସୃଷ୍ଟି ହୁଏ, ଉପରୋକ୍ତ ସମସ୍ତ। ତାହେଲେ ସବୁଯାକ ହେବ କରେକ୍ଟ। ଏଇଟା ପରିବେଗ ନୁହେଁ, ଏଇଟା ପରିବେଶ ହେଇଥାନ୍ତା। ଠିକ୍ ହେଲା। ପରିବେଶ ସମ୍ପର୍କରେ ସଂସ୍ପର୍ଶରେ ଆସିଲେ ପିଲା ମନରେ କୌତୂହଳ ସୃଷ୍ଟି ହୁଏ, ପ୍ରଶ୍ନ ଆସେ, ଚିନ୍ତା କରିବା ପାଇଁ କ'ଣ ହୁଏ? ପ୍ରବୃତ୍ତି ମଧ୍ୟ ସୃଷ୍ଟି ହୁଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଯେଉଁମାନେ ବିଜ୍ଞାନର ସତ୍ୟକୁ ଅନୁସନ୍ଧାନ କରନ୍ତି ସେମାନେ ଡ୍ୟାସ୍ ପଦ୍ଧତି ଅବଲମ୍ବନ କରନ୍ତି ବା ବ୍ୟବହାର କରନ୍ତି। ଯେଉଁମାନେ ବିଜ୍ଞାନର ସତ୍ୟତାକୁ ଅନୁସନ୍ଧାନ କରନ୍ତି ସେମାନେ କ'ଣ ଅଧିକ କରୁଥିବେ ବୋଲି ଆପଣ ଭାବୁଛନ୍ତି କହିଲେ? ଅନୁମାନ କରୁଥିବେ କି ବିଶ୍ଳେଷଣ କରୁଥିବେ କି ଆଲୋଚନା କରୁଥିବେ କି ଚିନ୍ତନ କରୁଥିବେ? ବିଜ୍ଞାନ ସତ୍ୟର ଅନୁସନ୍ଧାନ ପାଇଁ ସେ ବିଶ୍ଳେଷଣ କରୁଥିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆନାଲିସିସ୍ କରିବା। ଠିକ୍ ହେଲା। ଅପସନ୍ ସି ହେବ କରେକ୍ଟ ଆନ୍ସର୍। କେଉଁଟି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ? ଫାଷ୍ଟ, ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ, ସମସ୍ୟାର ଉପଲବ୍ଧି, ସିଦ୍ଧାନ୍ତ, ସମସ୍ୟାଟିକୁ ସରଳ ଭାବରେ ପ୍ରକାଶ କରିବା। ସିଦ୍ଧାନ୍ତ ତ ଲାଷ୍ଟରେ ଆସିବ, ଫାଷ୍ଟ କେବେ ନୁହେଁ। ଫାଷ୍ଟ ଆପଣଙ୍କ ପାଖରେ ସମସ୍ୟା ରହିବା ଦରକାର, ସମସ୍ୟାର ଉପଲବ୍ଧତା, ତାପରେ ଆପଣ ତଥ୍ୟ ସଂଗ୍ରହ କରିବେ। ଠିକ୍ ହେଲା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ କେଉଁ କେନ୍ଦ୍ରିକ କଲେ ସେଇଟା ଶିକ୍ଷଣ ସହଜ ହେବ? ଠିକ୍ ହେଲା। ଓଭିୟସଲି କ'ଣ କରିବେ? ଶିକ୍ଷାର୍ଥୀ କେନ୍ଦ୍ରିକ କରିବେ। ଠିକ୍ ହେଲା। ଶିକ୍ଷକକୁ କେନ୍ଦ୍ର କରାଯାଉଥିଲା ଆଗରୁ, ଏବେ କ'ଣ କରାଯାଉଛି? ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କେନ୍ଦ୍ରିକ ପଦ୍ଧତି ଅଟେ? ଶିକ୍ଷକ କେନ୍ଦ୍ରିକ ପଦ୍ଧତି ଭଲ ପଦ୍ଧତି ନା ଖରାପ? ଖରାପ। ଠିକ୍ ହେଲା। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ପଦ୍ଧତି ଭଲ, ପିଲାକୁ ଅବଜରଭେସନ୍ କରାଯାଏ। ପରୀକ୍ଷଣ ପଦ୍ଧତି ଭଲ, ପିଲା ପରୀକ୍ଷା କରିକି ଶିଖେ। ଆଉ ପ୍ରଦର୍ଶନ ଆଲୋଚନା ହେଉଛି ଗୋଟେ ଶିକ୍ଷକ କେନ୍ଦ୍ରିକ ପଦ୍ଧତି। ଟିଚର ପ୍ରଦର୍ଶନ କରିବ, ଦେଖେଇବେ ଆଉ ଆଲୋଚନା କରିବେ। ଠିକ୍ ହେଲା। ଏଇଟା ହେଉଛି କ'ଣ? ଗୋଟେ teacher centred method, option C. ଠିକ୍ ହେଲା। ପିଲାଟି ନିଜେ କରେନି, ଟିଚର ପ୍ରଦର୍ଶନ କରନ୍ତି, ଟିଚର ଆଲୋଚନା କରନ୍ତି। କ୍ଲିୟର? ନେକ୍ସଟ, ଶିକ୍ଷକ ଶ୍ରେଣୀ ଗୃହରେ ସଫଳ ପ୍ରଦର୍ଶନ ପାଇଁ କେଉଁଟି କରିବେ ନାହିଁ? ଠିକ୍ ହେଲା। ପ୍ରଦର୍ଶନଟିର ପୂର୍ବାଭ୍ୟାସ କରିପାରିବେ, ପ୍ରଦର୍ଶନର ଉଦ୍ଦେଶ୍ୟ ଜ୍ଞାପନ ବି କରିପାରିବେ। ଦୀର୍ଘ ସମୟ ଧରି ପ୍ରଦର୍ଶନ ନା, ଏଇଟା କଲେ ପିଲା ବୋର୍ ହେଇଯିବ। ବହୁତ ସମୟ ପର୍ଯ୍ୟନ୍ତ ପ୍ରଦର୍ଶନ କେବଳ ଟିଚର କରିବେ, ତାହେଲେ ପିଲା କ'ଣ ହେବ? ବୋର୍ ହେଇଯିବ। ତାପରେ କ'ଣ କୁହାଗଲା? ପ୍ରଦର୍ଶନର ନାମାଙ୍କିତ ଚିତ୍ର କଳାପଟରେ ଅଙ୍କନ, ଏଇଟା କରିପାରିବେ, କିନ୍ତୁ ଦୀର୍ଘ ସମୟ ଧରିକି ଯଦି ପ୍ରଦର୍ଶନ କରନ୍ତି ତାହେଲେ ସେଇଟା ଫଳପ୍ରଦ ହେବ ନାହିଁ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଦର୍ଶନ ଓ ଆଲୋଚନା ପଦ୍ଧତିର ଗୁଣାବଳୀ ନୁହେଁ? ନୁହେଁ ଦେଇଛି, ନେଗେଟିଭ୍ ବାଛିବା। ଏହି ପଦ୍ଧତି ପାଠ୍ୟକ୍ରମ ଶୀଘ୍ର ଶେଷ ହୋଇପାରେ। ଠିକ୍ ହେଲା, ଠିକ୍ ଅଛି, ଶୀଘ୍ର ଶେଷ ହେଇଯିବ। ଏହି ପ୍ରଣାଳୀରେ କମ୍ ଖର୍ଚ୍ଚ ହୁଏ, ଏଇଟା ମଧ୍ୟ ଠିକ୍ ଅଛି। ଦେଖନ୍ତୁ, ଯଦି କ'ଣ କରାଯାଉଛି, ପ୍ରଦର୍ଶନ କରାଯାଉଛି, ଆଲୋଚନା କରାଯାଉଛି, ତାହେଲେ ଜଲ୍ଦି ଶିଖି ସରିଯିବ, ତା ଛଡ଼ା କମ୍ ଖର୍ଚ୍ଚ ବି ହେବ। ଏଥିରେ କ'ଣ ଖର୍ଚ୍ଚ ଏତେ ଅଛି ନା। ତାପରେ କ'ଣ ରହିଲା? ସମସ୍ତ ଶିକ୍ଷାର୍ଥୀଙ୍କୁ ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯାଏ। ଏଇଟା ହେଲା ଭୁଲ, କାରଣ ଏଥିରେ ସମସ୍ତ ଶିକ୍ଷାର୍ଥୀ ପ୍ରଦର୍ଶନ ପାଇଁକି ସୁଯୋଗ ପାଇପାରନ୍ତିନି। ବୁଝିହେଲା? ସାଧାରଣ ଶିକ୍ଷାର୍ଥୀମାନେ ଉପକୃତ ହୁଅନ୍ତି। ତାହେଲେ ଏଇଟା ହେବ ଅପସନ୍ ସି ହେବ କରେକ୍ଟ। ନେକ୍ସଟ, କେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ଓ ନମୁନା ମାଧ୍ୟମରେ ଉପସ୍ଥାପନ କରାଯାଏ? ହେଲା, ସରଳ ସିମ୍ପଲ ପରୀକ୍ଷଣ ଆଉ ନମୁନା ମାଧ୍ୟମରେ ଉପସ୍ଥାପନ କରାଯାଏ ଆପଣଙ୍କର ପ୍ରଦର୍ଶନ ଆଉ ଆଲୋଚନାମୂଳକ ପଦ୍ଧତିରେ। ପର୍ଯ୍ୟବେକ୍ଷଣରେ କ'ଣ ହୁଏ? ଡାଇରେକ୍ଟଲି ଇନଡାଇରେକ୍ଟଲି ଅବଜର୍ଭ କରାଯାଏ, ବର୍ଣ୍ଣନାରେ ଆଲୋଚନା କରାଯାଏ, ସମସ୍ୟା ସମାଧାନରେ ପ୍ରୋବ୍ଲେମ୍ ସଲ୍ଭ କରାଯାଏ। ପ୍ରଦର୍ଶନ ଆଲୋଚନା ପଦ୍ଧତିରେ କ'ଣ ନା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ କରାଯାଏ ଆଉ ନମୁନା ମାଧ୍ୟମରେ ଉପସ୍ଥାପନା ମଧ୍ୟ କରାଯାଏ। ତ ଡି ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା। ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଜାଣିବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନେବେ? ଭାଷଣ ପଦ୍ଧତି, ଭାଷଣ ଦେଇଦେବେ ବାୟୁରେ ଜଳୀୟ ବାଷ୍ପ ଅଛି ନାଇଁ। ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତି, ପ୍ରଦର୍ଶନ କରିବେ ନା, ଦେଖେଇବେ, ତାକୁ ନେଇକି ଆଲୋଚନା କରିବେ, ଗଳ୍ପ କଥନ ତ କରିବେନି। ହେଲା, ପର୍ଯ୍ୟବେକ୍ଷଣ କେବଳ କଲେ ବି ହେବନି। ଅପସନ୍ ବି ହେବ କରେକ୍ଟ ଆନ୍ସର। ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ଗୁଡ଼ିକୁ ଅସଜଡ଼ା କ୍ରମରେ ଲେଖାଯାଇଛି। ନିମ୍ନୋକ୍ତ ମଧ୍ୟରୁ ଉପଯୁକ୍ତ ସଜଡ଼ା କ୍ରମଟି କ'ଣ ହେବ? ପର୍ଯ୍ୟବେକ୍ଷଣ ପଦ୍ଧତି ବାନ୍ଦୁରା ୱାଲ୍ଟର ଦେଇଥିଲେ। ସର୍ବପ୍ରଥମେ ଆପଣଙ୍କର ଆସିବ ପର୍ଯ୍ୟବେକ୍ଷଣ ନା ନାଇଁ, ଶୃଙ୍ଖଳିତ ଭାବରେ ପର୍ଯ୍ୟବେକ୍ଷଣ ବା ଅନୁଧ୍ୟାନ ଆଗ କରିବେ। ତାପରେ କ'ଣ କରିବେ? ତଥ୍ୟ ସଂଗ୍ରହ କରିବେ। ତାପରେ ତଥ୍ୟକୁ ନେଇକି ଆନାଲିସିସ୍ କରିବେ ବା ବିଶ୍ଳେଷଣ କରିବେ। ତାପରେ ସିଦ୍ଧାନ୍ତକୁ ଆସିବେ। ତାହେଲେ ଆଗ ପର୍ଯ୍ୟବେକ୍ଷଣ ଆସିଲା କ୍ୟୁ, ତାପରେ ତଥ୍ୟ ଆସିବ ପି, ତାପରେ ଆସିବ ସରି ତଥ୍ୟ ସଂଗ୍ରହ ଆସିବ ନା ଏସ୍, ତାପରେ ବିଶ୍ଳେଷଣ ହେଲା ପି, ତାପରେ ହେଲା ସିଦ୍ଧାନ୍ତ R, Q S P R, Q S P R, option D ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ପର୍ଯ୍ୟବେକ୍ଷଣ କୁହାଯାଏ। ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ। ନେକ୍ସଟ, ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନେବେ? ଦେଖନ୍ତୁ, ଦୈନିକ ପାଗ କହିଛି, ଆପଣ ନେଇକି ପାଗ ଦେଖେଇ ପାରିବେ ନା ନାଇଁ ବାହାରେ? ତାହେଲେ ପର୍ଯ୍ୟବେକ୍ଷଣ ହେବ। ବ୍ୟାଖ୍ୟା କାହିଁ କରିବେ? ପାଗ ଏମିତି ଥାଏ ବର୍ଣ୍ଣନା କରିବେ। ପରୀକ୍ଷଣ ପାଗକୁ ନେଇ କ'ଣ କରିବେ? ପର୍ଯ୍ୟବେକ୍ଷଣ କରେଇବେ, ନେଇକି ପାଗ ଦେଖେଇବେ, ଦୈନିକ ପାଗ। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ନିୟମ ନୁହେଁ? ନୁହେଁ, ଦେଖିବା ନେଗେଟିଭ। ପର୍ଯ୍ୟବେକ୍ଷଣ ଉଦ୍ଦେଶ୍ୟ ସମ୍ବନ୍ଧରେ ଶିକ୍ଷାର୍ଥୀମାନେ ପୂର୍ବରୁ ଜାଣିଥିବେ। ୟେସ୍, ଯାହା ପର୍ଯ୍ୟବେକ୍ଷଣ କରିଥିବେ ତାର ଉଦ୍ଦେଶ୍ୟ ପିଲା ଜାଣିଥିବା ଦରକାର। ସେକେଣ୍ଡ କ'ଣ ହେଲା? ପର୍ଯ୍ୟବେକ୍ଷଣ ପାଇଁ ବିଶେଷ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ଦରକାର। ଓକେ। ଥାର୍ଡ଼ ହେଲା ପର୍ଯ୍ୟବେକ୍ଷଣର ସୂଚିତ ପ୍ରଶ୍ନ ଗୁଡ଼ିକ ପ୍ରସଙ୍ଗାଭିମୁଖୀ ହେବା ଦରକାର। ସେଥିରେ ଯେଉଁ ପ୍ରଶ୍ନ ରହିଛି ସେଇଟା ପ୍ରସଙ୍ଗ ରିଲେଟେଡ଼ ହେବା ଦରକାର, ଟପିକ୍ ରିଲେଟେଡ଼ ହେବା ଦରକାର। ସିଦ୍ଧାନ୍ତ ନିରୂପଣ ନିମନ୍ତେ କୌଣସି ସତର୍କତାର ସୂଚନା ନଥିବ, ଏଇଟା ଭୁଲ ହେଇଗଲା, ନଥିବ ଦେଇଛି ଯେହେତୁ, ଠିକ୍ ହେଲା, ଥିବା ଦରକାର। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ଷେତ୍ର ପରିଭ୍ରମଣ ନିମନ୍ତେ ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ ସ୍ଥାନକୁ ଉନ୍ମୁକ୍ତ ପର୍ଯ୍ୟବେକ୍ଷଣ ନିମନ୍ତେ ଯାଇପାରନ୍ତି? କ୍ଷେତ୍ର ପରିଭ୍ରମଣ କହିଲେ ସେ ଜାଗାକୁ ଯାଇକି ଦେଖିବା। କେଉଁଠି ଯାଇପାରିବେ? କର୍ମସଂସ୍ଥା, କିଛି କାମ ହେଉଥିବ ସେଠିକି ଯାଇ ଦେଖିପାରିବେ। ଦର୍ଶନୀୟ ସ୍ଥାନକୁ ପିକନିକ୍ ଯାଇକି ବୁଲିକି କ୍ଷେତ୍ର ପରିଭ୍ରମଣ କରିକି ଶିଖିପାରିବେ। କଳକାରଖାନା ଯାଇକି ବି ଦେଖିପାରିବେ। ତାହେଲେ ଉପରୋକ୍ତ ସମସ୍ତ ହେବ କରେକ୍ଟ। ସୌରଜଗତ ପ୍ରସଙ୍ଗଟିକୁ ଯେପରି ଶିକ୍ଷାର୍ଥୀ ଭଲ ଭାବରେ ବୁଝିପାରିବେ ସେଥିପାଇଁ ଶିକ୍ଷକ ନିମ୍ନଲିଖିତ କେଉଁ କାମକୁ କରିବେ? ସୌରଜଗତ ଆପଣ ପଢ଼େଇବାକୁ ଚାହୁଁଛନ୍ତି, ସୋଲାର ସିଷ୍ଟମ୍, ଠିକ୍ ହେଲା। ତାହେଲେ କ'ଣ କଲେ ପିଲାମାନେ ଭଲସେ ଶିଖିପାରିବେ? ଦେଖିଲେ, ଫାଷ୍ଟ କହିଲା ସୌରଜଗତର ମଡ଼େଲ ଆପଣ ତିଆରି କରିବେ। ସେକେଣ୍ଡ ଜିନିଷ, ଶିକ୍ଷାର୍ଥୀମାନଙ୍କୁ ବ୍ୟବହାର କରିବେ। ଥାର୍ଡ଼ ହେଲା ପ୍ଲାନେଟୋରିୟମକୁ ନେଇକି ଯିବେ। ଫୋର୍ଥ ହେଲା କୌଣସିଟି ନୁହେଁ। ବେଷ୍ଟ ଅପସନ୍ ଆମକୁ ଚୁଜ୍ କରିବାର ଅଛି। ଆଉ ବେଷ୍ଟ ଅପସନ୍ ହେଲା ପ୍ଲାନେଟୋରିୟମକୁ ନେଇକି ଯିବେ, କାରଣ ସେଠି ସେ ରିଅଲ୍ ଜିନିଷଟା ଦେଖିବ। ଆପଣ ମଡ଼େଲ ତିଆରି କଲେ ଭଲ, ବହୁତ ଭଲ, ବଟ୍ ମଡ଼େଲରେ ଆପଣ ଏତେ ଜିନିଷ ସବୁ ଦେଖେଇ ପାରିବେନି ଯେଉଁଟା ସେ ପ୍ଲାନେଟୋରିୟମରେ ପୁରା ଭିଡ଼ିଓରେ ଦେଖିବ। ସେ ଆକ୍ଚୁଆଲି ଏମିତି ବୁଲୁଛି, ଗ୍ରହମାନେ ଏମିତି ବୁଲୁଛନ୍ତି। ଆପଣ ମଡ଼େଲ ତିଆରି କରିବେ, ଠିକ୍ ଅଛି, ସେ ମଡ଼େଲରେ ଆପଣ ଏତେ ମାତ୍ରାରେ ଭଲସେ ତାକୁ ଦେଖେଇ ପାରିବେନି ଯେତେ ସେ ରିଅଲିଷ୍ଟିକ୍ ୱେରେ ପ୍ଲାନେଟୋରିୟମରେ ପୁରା ତାକୁ ଫିଲ୍ ହେବ କି ମୁଁ ସୌରଜଗତରେ ବସିଛି, ପୁରା ରିଅଲିଷ୍ଟିକ୍। ସେଇଟାକୁ ଆମେ କହୁଛେ କ୍ଷେତ୍ର ପରିଭ୍ରମଣ। ହେଲେ ଏହାର ଡିମେରିଟ୍ ହେଉଛି ଏଥିରେ ପଇସା ଅଧିକ ଖର୍ଚ୍ଚ ହୁଏ, ନହେଲେ ନାହିଁ ଏଇଟା ବହୁତ ରିଅଲିଷ୍ଟିକ୍ ଥାଏ। ଠିକ୍ ହେଲା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ପଦ୍ଧତି ଓ କ୍ଷେତ୍ର ପରିଭ୍ରମଣ ପଦ୍ଧତି ମଧ୍ୟରେ ପାର୍ଥକ୍ୟ? ସମୟ ସାପେକ୍ଷତା, ବ୍ୟୟବହୁଳତା, ଦଳଗତ ପାଠାଗାରର ସୁଯୋଗ, କୌଣସିଟି ନୁହେଁ। ଦେଖନ୍ତୁ, ବ୍ୟୟବହୁଳ, ଠିକ୍ ହେଲା, ଅଧିକ ଖର୍ଚ୍ଚ ହୁଏ ଆପଣଙ୍କର କ୍ଷେତ୍ର ପରିଭ୍ରମଣ ପଦ୍ଧତିରେ। ଡେଲି ପିକନିକ୍ କ'ଣ ନେଇକି ଯାଇପାରିବେ ଆପଣ ପିଲାଙ୍କୁ ବୁଲେଇବାକୁ? ଠିକ୍ ହେଲା। ପରୀକ୍ଷଣ ପଦ୍ଧତିରେ ଶିକ୍ଷକ ପ୍ରଥମେ କ'ଣ କରିବାକୁ ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ଦେବେ? ପରୀକ୍ଷଣ ଅଛି, ଏକ୍ସପେରିମେଣ୍ଟରେ କ'ଣ କରିବେ? ପରୀକ୍ଷଣ କରିବେ, ପରୀକ୍ଷଣ ସାମଗ୍ରୀକୁ ଏକତ୍ରିତ କରିବେ, ଅନୁମାନ କରିବେ, ପର୍ଯ୍ୟବେକ୍ଷଣ କରିବେ। କ'ଣ କରିବେ? ଆଗ ସେ ଅନୁମାନ କରିବେ, ଅନୁକଳ୍ପନା। ଠିକ୍ ହେଲା, ଆଗ କ'ଣ କରିବେ? ଅନୁମାନ କରିବେ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ, ଶ୍ୱେତସାର ଜାତୀୟ ଖାଦ୍ୟ ଆୟୋଡିନ୍ ଦ୍ରବଣର ସଂସ୍ପର୍ଶରେ ଆସିଲେ ରଙ୍ଗରେ ପରିବର୍ତ୍ତନ ହୋଇଯାଏ, ଆମେ ସମସ୍ତେ ଜାଣିଛେ ନା ନାଇଁ? ରଙ୍ଗରେ ପରିବର୍ତ୍ତନ ହୁଏ। ଏହି ଧାରଣାଟି ଦେବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ସାହାଯ୍ୟ ନେବେ? କ'ଣ କଲେ ଆପଣ ଜାଣିପାରିବେ ଏଇଟା ବେଟର୍? ସମସ୍ୟା ସମାଧାନ କରିକି, ପ୍ରଦର୍ଶନ ଆଲୋଚନା କରିକି, ପର୍ଯ୍ୟବେକ୍ଷଣ କରିକି ନା ପରୀକ୍ଷଣ କରିକି? କେଉଁଟା ଆପଣଙ୍କୁ ଲାଗୁଛି କି ଶ୍ୱେତସାର ଅଛି, ଭାତ ଅଛି, ତା ଦେହରେ ଆୟୋଡିନ୍ ଆପଣ ପକାଇଦେଲେ, ତାହେଲେ ସେ କ'ଣ ହେଇଯିବ? ତା କଲର୍ ଚେଞ୍ଜ ହେଇଯିବ, ବ୍ଲୁ ବ୍ଲାକ୍ ହେଇଯିବ। କାହିଁକି ହେଲା? ପରୀକ୍ଷା କରିକି ଦେଖିବେ ନା। ବେଷ୍ଟ କେମିତି ପିଲା ଜାଣିବ? ନିଜେ କରିକି, ଏକ୍ସପେରିମେଣ୍ଟ କରିକି ଏଠି ଶିଖିବ। ଠିକ୍ ଅଛି, ଅପସନ୍ ଡି ହେବ ବେଷ୍ଟ ଅପସନ୍। ଟିକେ ଧ୍ୟାନ ଦେଇକି ଆପଣ ଦେଖିବେ। ସାମାଜିକ ବିଜ୍ଞାନ ଭୂଗୋଳକୁ ମଧ୍ୟ ଡ୍ୟାସ୍ କୁହାଯାଏ। ପ୍ରାକୃତିକ ବିଜ୍ଞାନ, କୃଷି ବିଜ୍ଞାନ, ମନୁଷ୍ୟକୃତ ବିଜ୍ଞାନ, କୌଣସିଟି ନୁହେଁ। ତାହେଲେ ଏଇଟା ହେଉଛି ଗୋଟେ ପ୍ରାକୃତିକ ବିଜ୍ଞାନ। ହେଲା, ସାମାଜିକ ବିଜ୍ଞାନ ଭୂଗୋଳ ହେଉଛି କ'ଣ? ପ୍ରାକୃତିକ ବିଜ୍ଞାନ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ମନୁଷ୍ୟ ଓ ପୃଥିବୀ ମଧ୍ୟରେ ଥିବା ନିବିଡ଼ ସମ୍ବନ୍ଧରେ ଏକ ବୈଜ୍ଞାନିକ ଆଲୋଚନା ଓ ବିଶ୍ଳେଷଣ ହିଁ ଡ୍ୟାସ୍ ଭୂଗୋଳ। ଠିକ୍ ହେଲା, କାହିଁକି? ମନୁଷ୍ୟ ସହିତ ପୃଥିବୀ ଦେଲା, ଆଉ ଭୂଗୋଳ କ'ଣ? ଭୂ ମାନେ ପୃଥିବୀ ନା। ତାହେଲେ ମନୁଷ୍ୟ ପୃଥିବୀ ମଧ୍ୟରେ ନିବିଡ଼ ସମ୍ବନ୍ଧରେ ଏକ ବୈଜ୍ଞାନିକ ଆଲୋଚନା ହେଉଛି ଜୋଗ୍ରାଫି ବା ଭୂଗୋଳ। ଠିକ୍ ଅଛି। ନେକ୍ସଟ, ସାମାଜିକ ବିଜ୍ଞାନ ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ଶକ୍ତିର ବିକାଶ ହୁଏ? ମାନଚିତ୍ର ଦ୍ୱାରା ପର୍ଯ୍ୟବେକ୍ଷଣ ସେ କରିପାରନ୍ତି, ଦେଖିପାରନ୍ତି ବହୁତ ସାରା ଜିନିଷକୁ ମାନଚିତ୍ରରେ। ରିଅଲରେ ତ ପସିବଲ୍ ନୁହେଁ ନା। ତାହେଲେ ମାନଚିତ୍ର ସାହାଯ୍ୟରେ ଆମେ ବହୁତ ସାରା ଜିନିଷ ତାଙ୍କୁ ପର୍ଯ୍ୟବେକ୍ଷଣ କରାଉ, ପିଲା ତାକୁ ଦେଖେ। ଠିକ୍ ଅଛି। ସାମାଜିକ ବିଜ୍ଞାନରେ ଥିବା ନିମ୍ନଲିଖିତ କେଉଁ ବିଷୟର ଧାରଣା ପାଇଲେ ଶିକ୍ଷାର୍ଥୀଙ୍କ ବ୍ୟବହାରିକ ଜ୍ଞାନର ବିକାଶ ହେବ? ଠିକ୍ ହେଲା, କ'ଣ? ଅକ୍ଷାଂଶ ଦ୍ରାଘିମା ସାହାଯ୍ୟରେ କୌଣସି ସ୍ଥାନର ଅବସ୍ଥିତି ଜାଣିଲା, ବଢ଼ିଆ ଜିନିଷ। କେଉଁ ପ୍ରାକୃତିକ ଜିନିଷ କେଉଁଠି ମିଳୁଛି ସେଇଟା ମଧ୍ୟ ସେ ଜାଣିଲା ଭୂଗୋଳରେ, ନା ନାଇଁ? ବୃଷ୍ଟିମାପକ GI tag ଦିଆ ହୁଏନି କି? ଆମ ଇଲାକାରେ ଏଇଟା ମିଳୁଛି, ତାଙ୍କ ଇଲାକାରେ ସେଇଟା ଜାଣିପାରୁଛନ୍ତି ଆମେ ଜୋଗ୍ରାଫିରୁ, ଜୋଗ୍ରାଫିକାଲ ଇଣ୍ଡିକେସନ୍। ହଁ, ବୃଷ୍ଟିମାପକ ଯନ୍ତ୍ର ସାହାଯ୍ୟରେ ବୃଷ୍ଟିର ପରିମାଣ ନିର୍ଣ୍ଣୟ ବି ହୁଏ। ତାହେଲେ ସବୁ ଜାଣିପାରିବା ଆମେ ନା। ତ ଅପସନ୍ ଡି ହେବ କରେକ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଭୂଗୋଳର ପରୋକ୍ଷ ପର୍ଯ୍ୟବେକ୍ଷଣ ପଦ୍ଧତିର ସୁବିଧା? ପରୋକ୍ଷ, ଠିକ୍ ହେଲା। ପରୋକ୍ଷ କାହାକୁ କରିବା? ଯେଉଁଟା ଆମେ ରିଅଲରେ ପସିବୁଲ୍ ନୁହେଁ କରେଇବା, ତାକୁ ଆମେ ପରୋକ୍ଷ ପଦ୍ଧତିରେ କରୁଛେ। ଠିକ୍ ହେଲା। ଦେଖନ୍ତୁ, ପ୍ରତିକୂଳ ପାଗ ଓ ପରିସ୍ଥିତି ସତ୍ତ୍ୱେ ଏହା ସମୟ ନିର୍ଘଣ୍ଟରେ ସ୍ଥାନ ପାଏ। ଏଇଟା ପ୍ରତିକୂଳ ପାଗ ଆପଣ ଯାଇକି ଡାଇରେକ୍ଟଲି ଦେଖେଇ ପାରିବେ? ଅନୁକୂଳ ହେଲେ ଯାହା କରିଥାନ୍ତେ। ପ୍ରତିକୂଳ ପାଗ ପରିସ୍ଥିତି, ଯଦି ଆମେ ପୃଥିବୀର ରୋଟେସନ୍ ଦେଖୁଛେ, ରିଭଲ୍ୟୁସନ୍ ଦେଖୁଛେ, ରିଅଲରେ ଯାଇକି ଆମେ ପୃଥିବୀ କେମିତି ଘୁରୁଛି, ପୃଥିବୀ ଭିତରେ ପୃଥିବୀ ଉପରେ ଥାଇକି ଆମେ କ'ଣ ଜାଣିପାରିବା? ତେଣୁ ପିଲାକୁ ଆମେ କ'ଣ କରିବା? ପରୋକ୍ଷ ଭାବରେ ସେଇଟା ଗ୍ଲୋବ୍ ସାହାଯ୍ୟରେ ବୁଝେଇ ପାରିବା। ତାହେଲେ ଯେଉଁଟାକି ପ୍ରତିକୂଳ ଏନଭାୟରମେଣ୍ଟ ଥାଏ, ତାକୁ ଆମେ ପରୋକ୍ଷ ପର୍ଯ୍ୟବେକ୍ଷଣ ଦ୍ୱାରା କରିପାରିବା। ଠିକ୍ ହେଲା, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ତ ଅପସନ୍ କ'ଣ ଥିଲା ଟିକେ ଦେଖିଦେବା।
ଏହି ପଦ୍ଧତିରେ ବ୍ୟବହୃତ ଶିକ୍ଷଣ ସାମଗ୍ରୀ ଶିକ୍ଷାର୍ଥୀମାନଙ୍କ ମନରେ ଭୌଗୋଳିକ ତଥ୍ୟ, ଘଟଣା ସଠିକ୍ ଧାରଣା ଦିଏ। ଦେଖନ୍ତୁ, ବେଷ୍ଟ ଅପସନ୍ ଆପଣଙ୍କର ଅଛି, ଅପସନ୍ ଏ ହେବ କରେକ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷଣ? ଏଇଟା ଭୁଲ ଅଛି, କ୍ୱେଶ୍ଚିନ୍ ଭୁଲ ଅଛି। କାହା ମତାନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? କିଏ ମତ ଦେଇଥିଲେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? କିଏ ଦେଇଥିଲେ? କିଲପାଟ୍ରିକ୍। କିଲପାଟ୍ରିକ୍ ଦେଇଥିଲେ। ଅପସନ୍ ଡି ହେବ କରେକ୍ଟ। କେଉଁ ଆମେରିକୀୟ ଶିକ୍ଷାବିତ୍ଙ୍କ ମତରେ ପ୍ରକଳ୍ପ ହେଉଛି ଗୋଟେ ସମସ୍ୟାମୂଳକ କାର୍ଯ୍ୟ ଯାହା ସ୍ୱାଭାବିକ ପରିବେଶରେ ହୁଏ? ଷ୍ଟିଫେନସନ୍ କହିଥିଲେ। କିଏ? ଷ୍ଟିଫେନସନ୍। ମନେ ରଖିବେ, ଏ ଦୁଇଟା ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଅଛି। ପ୍ରକଳ୍ପ ପଦ୍ଧତି ଏକ ଡ୍ୟାସ୍ ପଦ୍ଧତି। ପ୍ରକଳ୍ପ ପଦ୍ଧତି ଏକ ଡ୍ୟାସ୍ ପଦ୍ଧତି। ଅଭିଜ୍ଞତା ସଂଗ୍ରହ ଭିତ୍ତିକ ପଦ୍ଧତି। ଠିକ୍ ହେଲା, ଯେଉଁଥିରେ ପିଲାକୁ ଏକ୍ସପେରିଏନ୍ସ ମିଳେ। ହେଲା, ଚିନ୍ତା ପ୍ରତ୍ୟାଶାମୂଳକ ତ ଅଛି। ବେଷ୍ଟ ଅପସନ୍ କ'ଣ ହେବ ଏଠି? ଅଭିଜ୍ଞତା, ରିଅଲ୍ ଏକ୍ସପେରିଏନ୍ସ ମିଳେ ପ୍ରୋଜେକ୍ଟ କରିକି। ପ୍ରକଳ୍ପ ପଦ୍ଧତିର ଅନ୍ତିମ ସୋପାନଟି କ'ଣ? ଲାଷ୍ଟରେ କ'ଣ ହୁଏ? ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା, ଶିକ୍ଷଣୀୟ ଖେଳଣା ସବୁ ତିଆରି କରିବା, ଦଳଗତ ନିଷ୍ପତ୍ତି ପ୍ରତି ସମ୍ମାନ ପ୍ରଦର୍ଶନ, କୌଣସିଟି ନୁହେଁ। ଦେଖନ୍ତୁ, ପ୍ରକଳ୍ପର ଅନ୍ତିମ ସୋପାନ କ'ଣ ହେବ? ପ୍ରକଳ୍ପ ପଦ୍ଧତିର ଅନ୍ତିମ ସୋପାନ। ଦେଖନ୍ତୁ, ପ୍ରକଳ୍ପ ପଦ୍ଧତି କହିଲେ କିଲପାଟ୍ରିକ୍ ଦେଇଥିଲେ ପ୍ରୋଜେକ୍ଟ ମେଥଡ଼, ଯେଉଁଟାକି ଜନ୍ ଡୁଇଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ ଥିଲା। ଆଉ ଟୋଟାଲ ଦେଖିବାକୁ ଗଲେ ୟାର 6ଟି ସୋପାନ ଅଛି। ଠିକ୍ ହେଲା। ଫାର୍ଷ୍ଟ ଆପଣଙ୍କର ଅଛି ପରିସ୍ଥିତି ସୃଷ୍ଟି କରିବା। ପରିସ୍ଥିତି ସୃଷ୍ଟି ଧ୍ୟାନ ରଖିବେ, ଆଗ ପ୍ରକଳ୍ପର ପରିସ୍ଥିତି ସୃଷ୍ଟି ହେବ। ଠିକ୍ ହେଲା। ସେକେଣ୍ଡ, ଇଏ ସିକ୍ୱେନ୍ସ ପଚାରିବ କେଉଁ ନମ୍ବର କେଉଁଟା। ଫାର୍ଷ୍ଟ ପରିସ୍ଥିତି ସୃଷ୍ଟି, ସେକେଣ୍ଡ ହେବ ପ୍ରକଳ୍ପର ନିର୍ବାଚନ। ପ୍ରଥମେ ଆପଣଙ୍କୁ ସିଚୁଏସନ୍ ମିଳିଲା, ପରିସ୍ଥିତି ମିଳିଲା, ତାପରେ ଆପଣ ପ୍ରକଳ୍ପକୁ ଚୁଜ୍ କରିବେ, ପ୍ରକଳ୍ପ ନିର୍ବାଚନ କରିବେ। ଠିକ୍ ହେଲା। ନିର୍ବାଚନ କରିବେ, ତାର ଉଦ୍ଦେଶ୍ୟକୁ ସ୍ପଷ୍ଟୀକରଣ କରିବେ। ତା ସହିତ କ'ଣ କରିବେ? ଉଦ୍ଦେଶ୍ୟକୁ ସ୍ପଷ୍ଟୀକରଣ କରିବେ। ତାପରେ 3 ନମ୍ବରରେ ଆସିବ ଯୋଜନା। ଆପଣ ତାକୁ ନେଇକି ଯୋଜନା ପ୍ରସ୍ତୁତି କରିବେ। ପ୍ଲାନିଂ 3 ନମ୍ବରରେ ଆସେ। ଯୋଜନା ହେଇଗଲା, ତାପରେ ଆପଣ କ'ଣ କରିବେ? ଯୋଜନାକୁ କାମରେ ଆଣିବେ, କାର୍ଯ୍ୟ କରିବେ, କାର୍ଯ୍ୟକାରୀ କରିବେ। ତାପରେ କ'ଣ କରିବେ? 5ରେ ମୂଲ୍ୟାୟନ କରିବେ। ଠିକ୍ ହେଲା। ଯାହା ଆପଣ କାର୍ଯ୍ୟକାରୀ କଲେ, କେତେ ଦୂର ସେଇଟା ସଫଳ ହେଲା, ତାକୁ ମୂଲ୍ୟାୟନ କରିବେ। ମୂଲ୍ୟାୟନ କଲା ପରେ କ'ଣ କରିବେ ନା ଯାହା ବି ମିଳିଲା ଆପଣଙ୍କୁ, ସେ ବିବରଣୀକୁ ଲିପିବଦ୍ଧ କରିବେ। ବିବରଣୀକୁ ଲିପିବଦ୍ଧ କରିବେ। ତ ଲାଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କର ବିବରଣୀ ଲିପିବଦ୍ଧ କରିବା। ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା କି? କାର୍ଯ୍ୟକାରୀ କରିବା ଚତୁର୍ଥ ସୋପାନ, ଚତୁର୍ଥ। ଠିକ୍ ହେଲା। ଶିକ୍ଷଣୀୟ ଖେଳଣା ସବୁ ତିଆରି କରିବା, ଏଇଟା ନୁହେଁ। ଦଳଗତ ନିଷ୍ପତ୍ତି ପ୍ରତି ସମ୍ମାନ ପ୍ରଦର୍ଶନ ନୁହେଁ। ଲାଷ୍ଟ ଆପଣଙ୍କର ହେବ କ'ଣ ନା ବିବରଣୀର ଲିପିବଦ୍ଧ। ଠିକ୍ ହେଲା, ଯେଉଁଟାକି ନାହିଁ, ତେଣୁ କୌଣସିଟି ନୁହେଁ ହେବ କରେକ୍ଟ ଆନ୍ସର। ପ୍ରକଳ୍ପ ପଦ୍ଧତିରେ କେତୋଟି ସୋପାନ ଅଛି? 6ଟି ସୋପାନ ଅଛି, ଏବେ ଆମେ ଡିସ୍କସ୍ କରିଥିଲେ। ପ୍ରଥମେ ପରିସ୍ଥିତି ସୃଷ୍ଟି, ଦ୍ୱିତୀୟ ହେଉଛି ପ୍ରକଳ୍ପର ନିର୍ବାଚନ ସହିତ ତାର ଉଦ୍ଦେଶ୍ୟର ସ୍ପଷ୍ଟୀକରଣ, 3 ନମ୍ବରରେ ହେଲା ଯୋଜନା ପ୍ରସ୍ତୁତ କରିବେ, 4ରେ କ'ଣ କରିବେ? ପ୍ରକଳ୍ପକୁ ନେଇକି କାର୍ଯ୍ୟ କରିବେ, କାର୍ଯ୍ୟକାରୀ, 5ରେ କ'ଣ କରିବେ? ମୂଲ୍ୟାୟନ କରିବେ, 6ରେ କ'ଣ କରିବେ? ଯାହା ବିବରଣୀ ମିଳିବ ତାକୁ ଲିପିବଦ୍ଧ କରିବେ। ଠିକ୍ ଅଛି, 6ଟି। ନେକ୍ସଟ ଯିବା। ନିମ୍ନରେ ପ୍ରକଳ୍ପ ପଦ୍ଧତିର ବିଭିନ୍ନ ସୋପାନ ଦେଇଛି, ଅସଜଡ଼ା ହେଇକି ତାକୁ ସଜାଡ଼ିବା। ଯୋଜନା ପ୍ରସ୍ତୁତି କରିବା କେତେ ନମ୍ବର? ଯୋଜନା 3 ନମ୍ବର, ତୃତୀୟ। ଏହିପରି ଭାବରେ ପ୍ରାକ୍ଟିସ୍ କରନ୍ତୁ, ମନେ ରହିଯିବ। ଯୋଜନା କେଉଁଠି କେତେ ନମ୍ବରରେ ଥିଲା? 3 ନମ୍ବର ପ୍ରକଳ୍ପ ପଦ୍ଧତିର। ବିବରଣୀ ଲିପିବଦ୍ଧ ଲାଷ୍ଟ 6 ନମ୍ବରର। 6 ନମ୍ବର, ସମସ୍ୟାର ଚିହ୍ନଟ ପାଇଁ ପରିବେଶ ସୃଷ୍ଟି କରିବା। ହେଲା, ଏଇଟା କ'ଣ ହେବ? ସମସ୍ୟାର ଚିହ୍ନଟ କେଉଁଥିରେ ଆସିବ? ଏଇଟା ସେକେଣ୍ଡ ଆଡ଼କୁ ଆସିବ। ମୂଲ୍ୟାୟନ କରିବା, ମୂଲ୍ୟାୟନ 5ରେ ଆସିବ। ଠିକ୍ ହେଲା, ପଞ୍ଚମ। ସମସ୍ୟାର ଚିହ୍ନଟ କରିବା, ସମସ୍ୟାର ଚିହ୍ନଟ କେତେବେଳେ କରନ୍ତି? ଷ୍ଟାର୍ଟିଂରେ କରନ୍ତି। ଠିକ୍ ହେଲା। ତ ଇଏ ସବୁ ଜିନିଷ ଥିଲା ଆପଣଙ୍କର। ଆଉ ଯୋଜନାକୁ କାର୍ଯ୍ୟକାରୀ କରିବା, ଦେଖନ୍ତୁ ୟାକୁ ସଜାଡ଼ିଲେ ଆମେ କିପରି ଭାବରେ ସଜାଡ଼ିବା। ତାହେଲେ କ'ଣ ପଚାରିଛି? ସୋପାନ ଗୁଡ଼ିକୁ କ୍ରମରେ ସଜାଡ଼ିଲେ ତୃତୀୟ ସୋପାନରେ କ'ଣ ପଡ଼ିବ? ତୃତୀୟ ଆମର କ'ଣ? ଯୋଜନା ପ୍ରସ୍ତୁତି। ତାହେଲେ ଯୋଜନା ପ୍ରସ୍ତୁତି କେଉଁଠି ଦେଇଦେଇଛି? 1 ନମ୍ବରରେ ଦେଇଦେଇଛି। ତାହେଲେ ଏଇଟା ତୃତୀୟ ନମ୍ବରରେ ହେବା କଥା। ଠିକ୍ ହେଲା? ତୃତୀୟ କ'ଣ? ଯୋଜନା ପ୍ରସ୍ତୁତି, ଯେଉଁଟାକି 1 ନମ୍ବରରେ ଦେଇଛି। ଠିକ୍ ହେଲା? ଉତ୍ତର କ'ଣ ହେବ? 1 ହେବ। ବୁଝିହେଲା? ଷ୍ଟେପ୍ ଗୁଡ଼ାକ ମନେ ରଖିଥିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରକଳ୍ପ କାର୍ଯ୍ୟର ଉଦାହରଣ ଚିହ୍ନିତ କର। କେଉଁଟା ହେଉଛି ଗୋଟେ ପ୍ରୋଜେକ୍ଟ ୱାର୍କ? ଇଣ୍ଟରନେଟ୍ରୁ ବିଲୁପ୍ତ ପ୍ରାଣୀମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ହେଇପାରେ ପ୍ରୋଜେକ୍ଟ। ବିଭିନ୍ନ ଖଣିଜ ପଦାର୍ଥ ସଂଗ୍ରହ କରିକି ସଂଗ୍ରହାଳୟ ନିର୍ମାଣ କରିବା, ଠିକ୍ ଅଛି। ପରିବାରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଅନୁଧ୍ୟାନ କରିବା। ଉପରୋକ୍ତ ସମସ୍ତ ହେବ କରେକ୍ଟ। କାହା ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ? ହେଲା, ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ। ଉତ୍ତର ହେଇଯିବ ଜନ୍ ଡୁଇ। ଜନ୍ ଡୁଇ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ତାହେଲେ ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ଯେଉଁଟା ଥିଲା ଆପଣଙ୍କର ପେଡାଗୋଜି ରିଲେଟେଡ୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଥିଲା। ପ୍ରତିଦିନ ଆମେ ତିନି ଚାରିଟା କ୍ଲାସ୍ କରୁଛେ, ମାରାଥନ୍ କ୍ଲାସ୍ ମଧ୍ୟ ହେଉଛି। ସୋ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି କ୍ଲାସ୍ ଯାଉଛି ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।